ତ ଆପଣମାନଙ୍କୁ ଗୋଟେ ଦେଶୀ ଷ୍ଟାଇଲ୍ ଦେଖାଇବା ପାଇଁ ଚାହୁଁଛି, ଯେଉଁଟା ଗାଁ ଗହଳିରେ ଆଗରୁ ପୁରା ଥିଲା। ତ ଏଇ ଜିନିଷଟା ଏଇ ଭିତରେ ଅଛି। ତ ଆମେ ତ ସହରରେ ରହିଗଲେନି, ତ ଆମକୁ ଗାଁ ଜିନିଷ ଆମେ ଆଗରୁ କିଛି ଜାଣି ହିଁ ନଥିବା। ତ ଏଇଟା ଦେଖିପାରୁଥିବେ ପୁରା ଗାଁ ଷ୍ଟାଇଲ୍ ହେଇଛି। Welcome to my village. ତ ବଢ଼ିଆ ଏଇଟା ଗୋଟେ ହେଇଛି,
ସୁନ୍ଦର ନଜାରା।
ଦେଖିପାରୁଥିବେ ପୁରା ଗାଁ ଷ୍ଟାଇଲ୍
ଠିଆ ହେଇଗଲା।
ଷ୍ଟାଚୁ ଗୁଡ଼ାକ ହେଇଛି।
ଫଟୋଟା ଉଠା। ଇଆଡ଼େ ମେନ୍ ଜାଗାଟା ଅଛି। ଏରିଆ। ଏଇଟା ତ ବୁଲାଉଛି 3-2 ଘଣ୍ଟା ଲାଗିବ।
ଏଇ ଜାଗାଟା ବୁଲିବା ପାଇଁ।
ଆଉ ଭିତର ଆଡ଼େ ହେଇଛି। ମୋର ସବୁଠୁ ଫଟୋଟା ଉଠା।
ତ ଏଇଠି ହେଉଛି ଆମର ଓଡ଼ିଶାର ମାନଚିତ୍ର।
ତାରାମସ୍ତରୀ ବିକଶିତ ଓଡ଼ିଶା।
ତ ଏଇଟା ଗୋଟେ ପୁରା ଭିଲେଜ ଟାଇପ୍ର କରାଯାଇଛି, ଗାଁ ଟାଇପ୍ର। ତ ଆପଣମାନଙ୍କୁ ଦେଖାଉଛି ପୁରା ସବୁ ଦେଖାଉଛି, ଏଇ ଭିଲେଜଟା ପୁରା ଦେଖାଉଛି। ଆଗରୁ ଯେମିତି ଆମ ଗାଁରେ ମୁଁ ଦେଖିଛି ଏମିତି ସବୁ ବାଡ଼ ଦିଆଯାଉଥିଲା, ଆମର ବି ସେମିତି ବାଡ଼ ଦିଆଯାଉଥିଲା। ଦେଖିପାରୁଥିବେ ଗିର୍ ଗାଈ,
ଆରେ ଭାଇ, ଅରିଜିନାଲ। ଭାଇ, ଅରିଜିନାଲ not statue.
ଇଏ ଆମର ଗୋମାତା ପୁରା ଅରିଜିନାଲ ଗାଈ।
ସାଙ୍ଗେ ସାଙ୍ଗେ କୁଆଡ଼େ।
ଆମର ବି ଏମିତି ଆଗରୁ ଗାଁ, ଆମ ଏବେ ବି ଗାଁରେ ରହୁଛୁ, କିନ୍ତୁ ଆମର ଆଗରୁ ବି ଏମିତି ଛାଣି ଘର ଥିଲା। ତ ଏମିତି ଛାଣି ଘରେ ଆମର ଗୋଟେ 100 ୱାଟ୍ ବି ଲାଗେ ବଲ୍ଟେ। ତ ଇଏ ଦେଖିପାରୁଥିବେ ପୁରା ଗାଁ ଗହଳିରେ ଯେମିତି କୁକୁଡ଼ା ରଖନ୍ତି,
ଆବେ, କୁକୁଡ଼ା ନୁହେଁ ବେ।
ଆମର ଇଏ ତ କୁକୁଡ଼ା ନୁହେଁ, କୁକୁଡ଼ା ହଁ।
କୁକୁଡ଼ା ଟାଇପର ମାନେ କଣ କୁହନ୍ତି ଆମେ ଜାଣିନୁ।
ତ
ଆଉ ଦେଶୀ କୁକୁଡ଼ା ଟାଇପ ଲାଗୁଛି ଆଉ।
ଗୁଣ୍ଡୁରି ଚଢ଼େଇ ଦେଖିପାରୁଥିବେ, ଇଏ ତଳେ ପଡ଼ିଯାଇଛି ଗୁଣ୍ଡୁରି ଚଢ଼େଇ ପାଳନ।
ପୁରା କୁକୁଡ଼ା ଭଳିଆରେ।
ହଁ, ଗୁଣ୍ଡୁରି ଚଢ଼େଇ ଯୋଉ କୁହନ୍ତି। ଶଗଡ଼ ମାନେ ଶଗଡ଼ ଚକ, ଯୋଉ ଗାଁରେ ଆଗରୁ ଶଗଡ଼ ଥିଲା ତାର ଚକ।
Welcome to my house. ଇଏ ଦେଖିପାରୁଥିବେ ମୋ ହାଉସ୍।
ତ ଦେଖିପାରୁଥିବେ ଇଏ ହଉଛି ବହୁତ ସୁନ୍ଦର ଘର ଟିକେ ହେଇଛି। ମୁଁ ବି ଚାହେଁ ଏମିତି ଘରେ ରହିବା ପାଇଁ, କିନ୍ତୁ ଏଇ ଘର ଆଉ ଦେଖିବା ପାଇଁ ମିଳୁନି। ଦେଖିପାରୁଥିବେ ବି କହୁଛି କୁକୁଡ଼ା, ଆମର ଏଠି କୁକୁଡ଼ା ରଖା ହେଇଛି।
ବାଡ଼ିରେ ଅଗଣା କୁକୁଡ଼ା ପାଳନ। ଯିଏ ଚାହୁଁଥିବେ ବାଡ଼ିରେ କରିବା ପାଇଁ, ଏଇଭଳିଆ କରାଯିବ।
ଏଠି ବି ଆମର କୁକୁଡ଼ା ରଖା ହେଇଛି, ବହୁତ ବଡ଼ ବଡ଼ କୁକୁଡ଼ା ଅଛି, ଦେଖିପାରୁଥିବେ।
ଏଇଟା ଜଗନ୍ନାଥ।
ଏଠି ଆମର ପ୍ରଭୁ ଅଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଯେମିତି ସବୁ ଗାଁରେ ଗୋଟେ ମନ୍ଦିର ଥାଏ, ତ ଏଠି ବି ମନ୍ଦିର ଗୋଟେ କରାଯାଇଛି।
ଗିରିରାଜା କୁକୁଡ଼ା।
ତ ଯୋଉ ଧଳା ଘୁଷୁରୀ ପାଳନ, ତ ଇଏ ଦେଖିପାରୁଥିବେ ସବୁ ଘୁଷୁରୀ ଏଡେ ଶୋଇଛନ୍ତି। ଇଏ ମାନେ ଧଳା ଘୁଷୁରୀ।
ଏଇଟା ଦେଖାଯାଉଛି ନ?
ହଁ,
ଦେଖିପାରୁଥିବେ, ପୁରା ଠେକୁଆ ଟାଇପର ଦେଖା ହୁଅନ୍ତି।
ତ ଏବେ ସେମାନେ ଶୋଇ ପଡ଼ିଛନ୍ତି। ତ ଏଠି ବି କୁକୁଡ଼ା ରଖାଯାଇଛି, ପୁରା ଆପଣମାନଙ୍କୁ କୁହାଯାଇଛି ଯେମିତି କୁକୁଡ଼ା ଚାଷ କଲେ ଯେମିତି ସବୁ କରାଯାଏ, ତ ଏଠି ସବୁ କୁକୁଡ଼ା ରଖାଯାଇଛି। ତ ଏଇଠି ଯେମିତି ସବୁ ଗାଁରେ ଗୋଟେ ସ୍କୁଲ ଥାଏ, ଇଏ ବି ଗୋଟେ ସ୍କୁଲ।
ଇଏ ମସ୍କୋ।
ଦେଖିପାରୁଥିବେ ମୋ ସ୍କୁଲ।
ଆଉ ଏଠି ଯୋଉ ମାନେ ଶକ୍ତି ମାନେ ସରକାରଙ୍କ ଯୋଉଟା ଦ୍ୱାରା ଯୋଉଟା କରାଯାଇଛି ଶକ୍ତି ମିଶନ, ତ ଦେଖିପାରୁଥିବେ ପୁରା ଶକ୍ତି।
ମିଶନ ଶକ୍ତି, ମିଶନ ଶକ୍ତି। ଆଉ ପଚାରେ ଦିଦି କେମିତି ଲାଗୁଛନ୍ତି ବୁଲି ଆସି ପଚାରେ ଦେଖ। ଏଇଟା କଣ ବତକ ନା ବତକ ସେଲ୍ଫିଟା ଟିକେ କରିବୁ।
ଇଏ ହଉଛନ୍ତି ଦେଖନ୍ତୁ
ବତକ।
କଣଟା ବିଲାତି ରୋହି, ମାନେ ଯେମିତି ମାଛ ଚାଷ କରାଯାଏ, ତ ଏଠି ବି ଏମିତି ମାନେ ସବୁ ଗାଁରେ ଯେମିତି ଗୋଟେ ପୋଖରୀ ଥାଏ ମାଛ ଚାଷ ହୁଏ, ତ ଏଠି ବି ଗୋଟେ ସେମିତି ମାନେ ପୋଖରୀ କରାଯାଇଛି।
ବିଲାତି ରୋହି, ରୋହି ଚାଷ, ରୋହି ମାଛ।
ତ ସେଇଠି ବିଲାତି ରୋହି ମାନେ ମାଛ ଚାଷ ହୁଏ। ତ ଏଠି ମାଛ ଚାଷ ମାନେ ସେଇ ଟାଇପର ଗୋଟେ ଦେଖାଯାଇଛି ଆପଣମାନଙ୍କୁ।
ऊपर ऊपर देखो। लेके आएंगे बच्चों 12 बजे। मैं तो यही लेकर गया था 12 बजे।
ମାନେ
ଏଠି ରଖାଯାଇଛି ଧଳା ପେକିନ୍ ବତକ, ତ ଦେଖିପାରୁଥିବେ।
ଆକୁ ଚାଷ ଆକୁ
ଇଏ ହଉଛି ମାନେ ଚାଷ ଗୋଟେ କରାଯାଇଛି ଏଠି, ସବୁଦିନିଆ ଘାସ ଚାଷ।
ଏ ସବୁ ଭେରାଇଟିର ଘାସ ଦେଖିପାରୁଛୁ।
ତ ପାଣିରେ କେମିତି ଘାସ ଚାଷ କରାଯାଏ ତ ଏଠି ବି ଦେଖାଯାଇଛି ସେମିତି। ତ ଏଇଥିରେ ଆଗରୁ ମାନେ ଘାସ କଟାଯାଏ, ତ ଏମିତି ଏଇଥିରେ ଘାସ କଟାଯାଏ। ସେପଟୁ ମାନେ ଏଇଦିକି ମାନେ ଏପଟିକି ପୁସ୍ କରାଗଲେ ତ ଏଇଟା ବୁଲା, ତ ଏଇଟା ବୁଲା ଗଲେ ତ ଘାସ ସବୁ କଟିବ। ଶଙ୍କର ହଲଷ୍ଟିନ୍ ଗାଈ। ଏଠି ସିହରି ଛେଳି ମାନେ ଦେଖିପାରୁଥିବେ, ବହୁତ ବଡ଼ ଛେଳି, କେଡ଼େ ବଡ଼ ଛେଳି ଦେଖିପାରୁଥିବେ।
ସିରୋହି।
ମଉସା, ଏଇ ଛେଳିଟା କେତେ କୁଇଣ୍ଟାଲ ଥିବ? କୁଇଣ୍ଟାଲ 22 କିଲୋ।
କୁଇଣ୍ଟାଲ ଅଛି।
ଦେଖିପାରୁଥିବେ ପୁରା କୁଇଣ୍ଟାଲ 22 କିଲୋର ଛେଳି।
ଏ କେତେ ବର୍ଷ ଯାଏଁ ବଞ୍ଚିବ?